ସହିତ ଯୋଡ଼ି ହୋଇଯାଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁପ୍ରିମକୋର୍ଟଙ୍କ ରାୟକୁ ଆପଣ କେମିତି ଦେଖୁଛନ୍ତି? ଯେଉଁଭଳି ପ୍ରକାର ବିଦ୍ରୋହୀ ବିଧାୟକଙ୍କୁ ସାମୟିକ ଆଶ୍ୱସ୍ତି ଦିଆଗଲା ଯେ ପରବର୍ତ୍ତୀ ଶୁଣାଣି ଯାଏ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ଏବଂ ବିଧାନସଭାର ସଭ୍ୟ ପଦରୁ ମଧ୍ୟ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ, ଅଡୁଆରେ ଗୋଟେ ପ୍ରକାର ପଡ଼ିଗଲେ କି ଉଦ୍ଧବ ସରକାର, ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଅଡୁଆରେ ପଡ଼ିଗଲେ କି?
ଦେଖନ୍ତୁ, ସୁପ୍ରିମକୋର୍ଟର କାଲି ଯୋଉ ରୁଲିଂ ଆସିଲା, ସେ ରୁଲିଂ ବର୍ତ୍ତମାନ ମହାରାଷ୍ଟ୍ରରେ ତ୍ରିଶଙ୍କୁ ଅବସ୍ଥା ଯୋଉ ଲାଗିକି ରହିଥିଲା, ସେଇ ତ୍ରିଶଙ୍କୁ ଅବସ୍ଥାରେ ବର୍ତ୍ତମାନ ମହାରାଷ୍ଟ୍ରର ରାଜନୀତି ଅଛି। ନା ଆଗକୁ ବଢି ପାରୁଛି, ନା ପଛକୁ ଫେରି ପାରୁଛି, ନା ନିକଟ ଆପଣଙ୍କର ଭବିଷ୍ୟତରେ ବି କିଛି ଗୋଟେ ନିର୍ଯାସ ବାହାରିବ ବୋଲି ଜଣା ପଡୁଛି। ଯାହା ଲାଗୁଛି, ପାଖାପାଖି ସେଇ ଜୁଲାଇ 11-12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଇ ଅନିଶ୍ଚିତତା ଜାରି ରହିବ। ଯଦି ତା ପୂର୍ବରୁ କିଛି ବା ମୁଭ କରାଯାଉଛି ସିନ୍ଦେ କ୍ୟାମ୍ପ ତରଫରୁ, ତାକୁ ବି ପୁଣି ଥରେ ସୁପ୍ରିମକୋର୍ଟରେ ଆପଣଙ୍କର ଚ୍ୟାଲେଞ୍ଜ କରିବେ ଉଦ୍ଧବ ଠାକରେଙ୍କର ସରକାର। ବର୍ତ୍ତମାନ ଦେଖନ୍ତୁ, ଯାହା ଆଜି ଖବର ଆସୁଛି ଯେ ପ୍ରିପେୟାର କରୁଛନ୍ତି, ଆପଣଙ୍କର ସିନ୍ଦେ କ୍ୟାମ୍ପ ପ୍ରିପେୟାର କରୁଛନ୍ତି ବିଜେପି ସହିତ ଯାଇକି ସରକାର ଗଠନ କରିବା ପାଇଁ। କିଭଳି ଯିବେ, କୋଉ ଫର୍ମାଟରେ ଯିବେ, ତାହା ନିଷ୍ପତ୍ତି ହେଇପାରୁନି। ତାଙ୍କ ପାଖରେ ବର୍ତ୍ତମାନ ଗୋଟିଏ ବାଟ ଅଛି। ସେମାନେ ଯଦି ଆପଣଙ୍କର ବିଜେପି ସହିତ ମର୍ଜ କରିବେ ବା ମିଶିଯିବେ, ସେଇଟା ତାଙ୍କ ପାଖରେ ଗୋଟେ ବାଟ ଅଛି, ଯୋଉଟାକୁ ସେମାନେ କହୁଛନ୍ତି ଆମେ ମର୍ଜ କରିବୁ ନାହିଁ ବୋଲି। ଏଇ ସ୍ଥିତି ଅଛି। ତ ଏହା ଭିତରେ ଆପଣ ଦେଖିବେ ଯେ ଯେପର୍ଯ୍ୟନ୍ତ ସ୍ପିକର ଯୋଉ ଡିସ୍କ୍ୱାଲିଫିକେସନ ନୋଟିସ ଦେଇଛନ୍ତି ବା ଅଯୋଗ୍ୟ ଘୋଷଣା କରିବା ପାଇଁ 16 ଜଣଙ୍କୁ ଦେଇଛନ୍ତି, ତା ଉପରେ ଯେପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କର ନ ଆସିଛି, ଚିତ୍ର ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଯଦି ବର୍ତ୍ତମାନ କୌଣସି ପରିସ୍ଥିତିରେ, ଯେହେତୁ ଗଭର୍ଣ୍ଣର ଆପଣଙ୍କର ବିଜେପି ସପକ୍ଷରେ ରହିଛନ୍ତି, ପ୍ରାୟତଃ ଦେଖାଯାଏ ଆପଣଙ୍କର ଯେ କେନ୍ଦ୍ରରେ ଥାନ୍ତି ତାଙ୍କ ସପକ୍ଷରେ ଥାନ୍ତି ଗଭର୍ଣ୍ଣର, ଯଦି ସେ ତାଙ୍କର କ୍ଷମତାକୁ ପ୍ରୟୋଗ କରିକିରି ଗୋଆ ଓ ମଣିପୁରରେ ଯେମିତି ଆପଣଙ୍କର ମାଇନରିଟି ଥାଇକିରି ମଧ୍ୟ ବିଜେପିକୁ ସେଠି ସରକାର ଗଠନ କରିବାକୁ କହିଥିଲେ, ସେଇଭଳି ଯଦି ଡାକନ୍ତି, ପରବର୍ତ୍ତୀ ଅବସ୍ଥାରେ କୋର୍ଟ ଅଫ ଲରେ ସେଇଟା ଚ୍ୟାଲେଞ୍ଜ କରିବେ ଉଦ୍ଧବ ସେନା, ଉଦ୍ଧବଙ୍କର ଯୋଉ ରହିଛନ୍ତି ଉଦ୍ଧବ ସପକ୍ଷବାଦୀ, ସେମାନେ ତାକୁ ଚ୍ୟାଲେଞ୍ଜ କରିବେ। ସେମାନେ ଚ୍ୟାଲେଞ୍ଜ କରିବେ ଯେ ଯେପର୍ଯ୍ୟନ୍ତ ଡିସ୍କ୍ୱାଲିଫିକେସନ ଉପରେ ସ୍ପିକର ନିଷ୍ପତ୍ତି ନେଇନାହାନ୍ତି, ତେଣୁକରି ତାଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଆଣିବା କିମ୍ବା ସରକାର ଗଠନ ପ୍ରକ୍ରିୟା ଯାହା କରିବା କଥା ସବୁ ଗୋଟେ ଆପଣଙ୍କର ଇଲିଗାଲ ହେଇଯିବ ବା it will be against the spirit of the constitution, ଏ କଥା ସେମାନେ କରିବେ। ତେଣୁକରି ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ଅସ୍ପଷ୍ଟ ରହିଛି। ଏ ଅସ୍ପଷ୍ଟତା ମଧ୍ୟ ଆହୁରି କିଛି ଦିନ କଣ୍ଟିନ୍ୟୁ କରିବ। କିନ୍ତୁ ଆଉ 12ଟା ବେଳେ ବୈଠକ ଅଛି, ସିନ୍ଦେ କ୍ୟାମ୍ପର ବୈଠକ ଅଛି। ସେଠି ଜଣା ପଡିବ ଯେ ସେମାନେ କୋଉ ଫର୍ମାଟରେ ରହିବାକୁ ଚାହୁଁଛନ୍ତି। ସେ ତାଙ୍କର ସ୍ୱତନ୍ତ୍ର ଗ୍ରୁପ ହିସାବରେ ରହିବାକୁ ଚାହୁଁଛନ୍ତି ନା ଶିବସେନାକୁ, ନା ଅରିଜିନାଲ ଶିବସେନାକୁ କ୍ଲେମ କରି ତାକୁ ନବା ପାଇଁ ଚାହୁଁଛନ୍ତି, ନା ସେମାନେ ମର୍ଜ କରିବା ପାଇଁ ବା ମିଶିବା ପାଇଁ ଚାହୁଁଛନ୍ତି। 12ଟା ବୈଠକରେ ତାଙ୍କର ନିଷ୍ପତ୍ତି ହବାର ଅଛି। ଲାଗୁନାହିଁ ସେ ବୈଠକରେ ମଧ୍ୟ କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ଆମକୁ ଅପେକ୍ଷା କରିବାକୁ ପଡିବ। ପ୍ରତି କ୍ଷଣରେ କାହାର କଣ ମାନେ ରହୁଛି ପଦକ୍ଷେପ, ତାକୁ ନିରୀକ୍ଷଣ କରିବାକୁ ପଡିବ। ମୋଟାମୋଟି ଭାବରେ ଯଦି କୁହାଯାଇପାରେ, ଚିତ୍ର ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଅନିଶ୍ଚିତତା ମହାରାଷ୍ଟ୍ରର ରାଜନୀତିକୁ ପୁରା ଆଚ୍ଛାଦିତ କରିଛି ଏବଂ ଏ ଅନିଶ୍ଚିତତା ବାହାରିବା ପାଇଁ ଯେକୌଣସି ଗ୍ରୁପ ଯେକୌଣସି ପଦକ୍ଷେପ ନେବେ, ସେ ଆହୁରି ଅନିଶ୍ଚିତତା ଆଡକୁ ମହାରାଷ୍ଟ୍ର ରାଜନୀତିକୁ ନେଇଯିବ। କାହିଁକି ନା ଯେହେତୁ ଥରେ ଗୋଟେ ପକ୍ଷ ସୁପ୍ରିମକୋର୍ଟକୁ ଯାଇସାରିଛନ୍ତି, ସୁପ୍ରିମକୋର୍ଟକୁ ଯେହେତୁ ମାମଲା ଯାଇସାରିଛି, ଯୋଉ ଗ୍ରୁପ ଯୋଉ ପଦକ୍ଷେପ ନେବେ ତାକୁ ପ୍ରତିପକ୍ଷ ଗ୍ରୁପ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାରେ ଲାଗିବେ।
ଏହାରି ଉପରେ ତ ନଜର ରହିବ। କିନ୍ତୁ ଶ୍ରୀଯୁକ୍ତ ସାହୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହାରି ମଧ୍ୟରେ ଯେଉଁ ଛୋଟିଆ ଦଳ ଗୁଡ଼ିକ ରହିଛି ଏବଂ ଏକନାଥ ସିନ୍ଦେଙ୍କର ଗୋଷ୍ଠୀ ମଧ୍ୟ ଯେଉଁ ରହିଛନ୍ତି, ସେମାନେ ହୁଏତ ସଂଖ୍ୟା ଗରିଷ୍ଠତାର ପ୍ରମାଣ ମାଗିପାରନ୍ତି ଏବଂ ଉଦ୍ଧବ ସରକାରଙ୍କ ପାଇଁ ସେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯିବ କି ସରକାର ତାଙ୍କ ନିଜ ସରକାରକୁ ବଞ୍ଚାଇବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଏକନାଥ ସିନ୍ଧେଙ୍କର ଗ୍ରୁପ କୌଣସି ପ୍ରକାର ପ୍ରମାଣ ମାଗିବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ମାଗିବେ, ଆପଣଙ୍କର ଯୋଉ ଛୋଟ ପାର୍ଟି, ପଲିଟିକାଲ ପାର୍ଟି ଯୋଉ ଅଛନ୍ତି ବା ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ଯଦି ସେମାନଙ୍କ ଦ୍ଵାରା ସେମାନେ ତାଙ୍କର ଆପଣଙ୍କର ମାଗି ପାରନ୍ତି ଯେ ସଂଖ୍ୟାଗରିଷ୍ଠତା ପ୍ରମାଣ।
କିନ୍ତୁ ବିଜେପି ପକ୍ଷରୁ ତ ମନା କରାଯାଇଛି ଯେ ସେମାନେ ସଂଖ୍ୟାଗରିଷ୍ଠତାର ପ୍ରମାଣ ମାଗିବେନି ବୋଲି।
ଅଧିକାର ଅଛି। ସିଏ ବି ଯଦି ଦେଖିବେ ରାଜନୀତି, ଗୋଟେ ରାଜ୍ୟର ରାଜନୀତି ସେଠି ଇନଷ୍ଟେବଲ ଅଛି ବା ଅନିଶ୍ଚିତତା ଭିତରେ ଗତି କରୁଛି, ବା ଯିଏ ଚିଫ ମିନିଷ୍ଟର ଅଛନ୍ତି ତାଙ୍କର ବର୍ତ୍ତମାନ he has lost his majority, ତାଙ୍କର କ୍ଷମତା ନାହିଁ, ସେ ଜାଗାରେ ବି ସିଏ ମଧ୍ୟ କହିପାରିବେ। କିନ୍ତୁ କଥାଟି ହଉଛି ସେଗୁଡାକ ବି ରିସ୍କି ହେଇଯିବ। ସେ ପ୍ରତ୍ୟେକଟି ବର୍ତ୍ତମାନ ଗଭର୍ଣ୍ଣର ଯଦି ଆପଣଙ୍କର ଫ୍ଲୋର ଟେଷ୍ଟ କରିବାକୁ କହିବେ, ସେଟା ବିଜେପି ପାଇଁ ବି ରିସ୍କି ରହିବ, ସିନ୍ଦେ ଗ୍ରୁପ ପାଇଁ ରିସ୍କି ରହିବ, ଉଦ୍ଧବ ଗ୍ରୁପ ପାଇଁ ରିସ୍କି ରହିବ। ଏଇଥିପାଇଁ ଯେ ଯଦି ସେମାନେ ଯେତେବେଳେ ସିନ୍ଦେ ଗ୍ରୁପର ଯେତେବେଳେ ଫେରି ଆସିବେ, ଫ୍ଲୋର ଟେଷ୍ଟ ହବ, ସେଠି ଯଦି ଚାରି ଜଣ ବିଧାୟକ ଏପଟ ସେପଟ ହେଇଯାନ୍ତି, ପୁଣି ଆପଣଙ୍କର ଉଦ୍ଧବ କ୍ୟାମ୍ପକୁ ପଳେଇ ଆସନ୍ତି, ସେଠି ଯୋଉ 40 ପାଖାପାଖି ତାଙ୍କର ସଦସ୍ୟ ଅଛି କହୁଛନ୍ତି, ସେଥିରୁ ଯଦି ସେଟା 36 କି ଖସି ଆସିବ, ଚାରି ବିଧାୟକ ମନ ପରିବର୍ତ୍ତନ କରନ୍ତି, ତାହେଲେ ଆଙ୍କର ଯୋଉ 2/3 ସଂଖ୍ୟା ଅଛି, ସେ ମାନେ 2/3 ମେଜରିଟି ଅଛି ବୋଲି କହୁଛନ୍ତି, ସେଇଟା ସେ ସଂଖ୍ୟା ଖସିଯିବ। ସେ ସ୍ଥିତିରେ ମଧ୍ୟ ଆପଣଙ୍କର ମାନେ ଏମାନେ ସମସ୍ତେ ଅଯୋଗ୍ୟ ଘୋଷଣା ହେଇଯିବେ, କାରଣ it will be treated as anti party activities। ଆପଣଙ୍କର ଆଣ୍ଟି ଡିଫେକ୍ସନ ଲ ତାଙ୍କୁ ଲାଗୁ ହେଇଯିବ। ତେଣୁକରି କୌଣସି ପକ୍ଷ ଗୋଟେ ଦମଦାର ପୋଜିସନ ଉପରେ ନାହାନ୍ତି। ତେଣୁକରି ସେ କେହି ଗୋଟେ କଂକ୍ରିଟ ଷ୍ଟେପ ଆଗକୁ ନେଇ ପାରୁନାହାନ୍ତି। ସବୁ ପକ୍ଷ ବର୍ତ୍ତମାନ ଆପଣଙ୍କର ସମ୍ବିଧାନ ବିଶାରଦ ଲୟର ମାନଙ୍କ ସହିତ ଆପଣଙ୍କର କନସଲ୍ଟ କରୁଛନ୍ତି। ଆର ଏଇ ଅନିଶ୍ଚିତତା ଭିତରେ ବାହାରିବାକୁ ହେଲେ କଣ ଲିଗାଲ ୱେଜ୍ ଅଛି, କଣ କନଷ୍ଟିଟ୍ୟୁସନାଲ ୱେଜ୍ ଅଛି, ସମସ୍ତେ ପରାମର୍ଶ କରୁଛନ୍ତି। ଯାହା ବି ବର୍ତ୍ତମାନ ଯୋଉ ଗ୍ରୁପ ଷ୍ଟେପ ନବ, ପ୍ରତିପକ୍ଷ ତାକୁ ନିଶ୍ଚିତ କୋର୍ଟ ଅଫ ଲରେ ତାକୁ ଚ୍ୟାଲେଞ୍ଜ କରିବ ସୁପ୍ରିମକୋର୍ଟରେ। ଯେହେତୁ ମାମଲା ଥରେ ସୁପ୍ରିମକୋର୍ଟକୁ ଯାଇସାରିଛି, ପ୍ରତ୍ୟେକଟି ଆପଣଙ୍କର step, it be subjected to the scrutiny of the court.
କିନ୍ତୁ ସେଫ୍ ଜୋନ୍କୁ ପଳେଇଛନ୍ତି। ଯଦି କହିବା, ପରବର୍ତ୍ତୀ ଶୁଣାଣି ଯେଉଁ ତାରିଖ ରହିଛି ଜୁଲାଇ 12, ସେ ପର୍ଯ୍ୟନ୍ତ କିନ୍ତୁ ସେଫ୍ ଜୋନ୍କୁ ପଳେଇଛନ୍ତି ଯେଉଁ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ଏବଂ ବର୍ତ୍ତମାନ ସମୟରେ ଉଦ୍ଧବ ଗୋଷ୍ଠୀଙ୍କର କିନ୍ତୁ ହାତ ବନ୍ଧା ହୋଇଛି ଆମେ କହିପାରିବା।
ନାଇଁ, କେହି ସେଫ୍ ଜୋନରେ ନାହାନ୍ତି। ସମସ୍ତେ ଆପଣଙ୍କର ସେଫ୍ ଅନସେଫ୍ ଜୋନ୍ ଭିତରେ ଅଛନ୍ତି। ସେଇଥିପାଇଁ କହିଲି ଅନିଶ୍ଚିତତା, ଅନସର୍ଟନିଟି। ବର୍ତ୍ତମାନ ସେଇଟା ହଉଛି hard reality of Maharashtra politics. ବର୍ତ୍ତମାନ ତାଙ୍କୁ ଗୋଟେ ଆପଣ ରେସ୍ପାଇଟ୍ ମିଳିଛି ବା ତାଙ୍କୁ ଗୋଟେ ଆପଣ କହିବେ ରିହାତି ମିଳିଛି ବା ତାଙ୍କୁ ଗୋଟେ କିଛି ସାମୟିକ ଆଶ୍ୱସ୍ତି, ଆପଣ ଯୋଉ ପ୍ରଥମେ କହିଲେ, ସାମୟିକ ତାଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ କୌଣସି ଦଳ ସମ୍ପୂର୍ଣ୍ଣ ଆଶ୍ୱସ୍ତ ନାହାନ୍ତି। ଯୋଉ ଗ୍ରୁପ ବର୍ତ୍ତମାନ ଯାହା ଷ୍ଟେପ ନବ, ତାକୁ ପ୍ରତିପକ୍ଷ ତାର ଯୋଉ ଲିଗାଲିଟିକୁ, ତାର ମାନେ ତାର ଆଇନଗତ ଦିଗକୁ ଦେଖିବ, ତାର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ବା କଣ ରହିଛି, ତାର ସାମ୍ବିଧାନିକ ଔଚିତ୍ୟତାକୁ ମଧ୍ୟ ସେମାନେ ପ୍ରଶ୍ନ କରିବା ଆରମ୍ଭ କରିବେ। ଏବଂ ସବୁ ପଦକ୍ଷେପକୁ ଯିଏ ଯୋଉ ପକ୍ଷ ଯାହା ପଦକ୍ଷେପ ନବ, ପ୍ରତିପକ୍ଷ ତାକୁ ନିଶ୍ଚିତ କୋର୍ଟକୁ ଟାଣିବାଟା ଥୟ। ଏବଂ ଏଇ କୋର୍ଟ ପ୍ରୋସେସ ଯେତେବେଳେ ଥରେ ଆରମ୍ଭ ହଉଛି, ସେଇଟା ଲମ୍ବା ପ୍ରକ୍ରିୟା ଲାଗିବ। 11 ତାରିଖ ପର୍ଯ୍ୟନ୍ତ ଅଛି, 11 ତାରିଖ ପୁଣି ବଢିପାରେ। କିନ୍ତୁ ବର୍ତ୍ତମାନ ସରକାର ଗଠନ ପ୍ରକ୍ରିୟା ଏତେ ସହଜ ଲାଗୁନାହିଁ। ଯଦି ବି ଗଠନ ହୁଏ, ପୁଣି ସେଇଟାକୁ ବି କୋର୍ଟ ଅଫ ଲରେ ବି ତାକୁ ଚ୍ୟାଲେଞ୍ଜ କରିବାର, ମାନେ ଆପଣଙ୍କ ଉଦ୍ଧବ କ୍ୟାମ୍ପ କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ କରିବେ। କାଲି ଯୋଉଟା ତାଙ୍କର ଓକିଲ କହୁଥିଲେ ଯେ ଦେବନାଥ କାମତ ଯିଏ କହୁଥିଲେ, ଆ ଭିତରେ ଯଦି ଫ୍ଲୋର ଟେଷ୍ଟ କରାଯାଏ, ସେତେବେଳେ ସୁପ୍ରିମକୋର୍ଟ କହିଲେ ଯଦି ଫ୍ଲୋର ଟେଷ୍ଟ କରିବାକୁ ଯାଏ, ତାହେଲେ ଆମେ ତ ଆପଣ କୋର୍ଟକୁ ଆସିପାରନ୍ତି। ଆପଣ ଯଦି ଭାବୁଛନ୍ତି କିଛି ଇଲିଗାଲ ଜିନିଷ ହଉଛି, ଆପଣ ଆସିପାରନ୍ତି। ଏକ୍ଜାକ୍ଟଲି ସେଇ ଆପଣଙ୍କର ୟାର୍ଡଷ୍ଟିକ୍ ଆପ୍ଲାଏ ହବ ଯଦି ସରକାର ଗଠନ କରିବାକୁ ପ୍ରକ୍ରିୟା କରନ୍ତି ଆପଣଙ୍କର ଉଦ୍ଧବ, ଆପଣଙ୍କର ଏକନାଥ ସିନ୍ଦେଙ୍କର କ୍ୟାମ୍ପ ବିଜେପି। ସେମାନେ କହିବେ ଯେହେତୁ ଅଯୋଗ୍ୟ ପିଟିସନଟା, ଯେହେତୁ ଡିସ୍କ୍ୱାଲିଫିକେସନ ନୋଟିସ ଉପରେ ବିଚାର ହେଇନାହିଁ, ସରକାର ଗଠନ ପ୍ରକ୍ରିୟା ହବ କେମିତି? ତାକୁ ବି ଉଦ୍ଧବଙ୍କର କ୍ୟାମ୍ପ ତାକୁ କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ କରିବେ। ତେଣୁକରି ବର୍ତ୍ତମାନ ଯୋଉ ଗୋଟାକ ଯାହା ଚିତ୍ର ରହିଛି ଯେ ସମସ୍ତେ ଅନିଶ୍ଚିତତା ଭିତରେ ରହିଛନ୍ତି।
ନିହାତି ଭାବରେ ସଙ୍କଟ ଦିନକୁ ଦିନ ଅଧିକ ଅନିଶ୍ଚିତତା ଭିତରକୁ ଚାଲି ଯାଉଛି। ଏବଂ ଯେଉଁ ଚର୍ଚ୍ଚା ମଧ୍ୟ ଆମେ କରୁଥିଲୁ ଯେ ଶିବସେନାର ବିଦ୍ରୋହ କେବଳ ଶାସକ ଦଳକୁ ଯେ ବିଭାଜନ ଆଡ଼କୁ ଟାଣି ନେଉଛି ତା ନୁହେଁ, ବରଂ ମହାରାଷ୍ଟ୍ରର ଯେଉଁ ମେଣ୍ଟ ରହିଛି, ସେ ମେଣ୍ଟ ପାଇଁ ମଧ୍ୟ ଅଧିକ ସଙ୍କଟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଅଧିକ ଆଲୋଚନା ଆମେ କରୁଥିଲୁ ଯେ କେଉଁଭଳି ପ୍ରକାରେ ମହାରାଷ୍ଟ୍ରର ମହାସଙ୍କଟ ଦିନକୁ ଦିନ ଅଧିକ ଅନିଶ୍ଚିତତା ଘେରକୁ ଚାଲିଯାଉଛି ଏବଂ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଥିଲା, ସେଇ ରାୟ କେଉଁଠି ନା କେଉଁଠି ଯେଉଁ ବିଦ୍ରୋହୀ ବିଧାୟକ ରହିଛନ୍ତି ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ମଧ୍ୟ ସେମାନେ ସାମୟିକ ଆଶ୍ୱସ୍ତି ମିଳିଛି ଏବଂ ଉଦ୍ଧବ ସରକାରଙ୍କ ପାଇଁ କେଉଁଠି ନା କେଉଁଠି ଅଡୁଆ ସୃଷ୍ଟି କରିଛି। ତେବେ ଯେଉଁ ଚର୍ଚ୍ଚା ଆମେ କ୍ରମାଗତ ଭାବେ କରିଚାଲିଛୁ ଯେ କେଉଁଭଳି ପ୍ରକାରେ ମହାରାଷ୍ଟ୍ରର ମହାସଙ୍କଟ ଦିନକୁ ଦିନ ଗୋଟିଏ ଅନିଶ୍ଚିତତା ଘେର ଭିତରକୁ ଚାଲିଯାଉଛି।